ପାଖକୁ ଆମେ ଯାଉଛୁ, ସେଇଟା ପହଞ୍ଚିଲା ପରେ ଆପଣମାନଙ୍କୁ ଜଣେଇବୁ।
ତ ଆମର ଗାଡ଼ି ଆସିଗଲା। ହେଲା।
ଏଇଟା କାଢ଼ିଦିଅ ଏଇଟା।
ଆରେ, ଏଠି ଚାଲବ। ଠିକ୍ ଅଛି। ହଁ। ତ ଏବେ ଆମେ ପହଞ୍ଚିଗଲୁ ମା କିଚକେଶ୍ୱରୀ ମନ୍ଦିର, ଯୋଉଠି ଆମେ କହିଥିଲୁ ଯେ ଆମେ କୋଉ ମନ୍ଦିର ମାଙ୍କ ପାଖକୁ ଯାଉଛୁ। ଏ ହଉଛି ଏଇ ମା କିଚକେଶ୍ୱରୀ ମନ୍ଦିର ଖିଚିଂ, ଯୋଉଠି ମା କିଚକେଶ୍ୱରୀ ଅଛନ୍ତି ଖିଚିଂରେ। ତେବେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏ ହେଲା ମୁଖ୍ୟ ଦ୍ୱାର, ଯୋଉଟା ଗେଟ୍ ହେଇଛି, ଯୋଉଟା ଆଗରୁ ଏଟା ନଥିଲା, ଏବେ କିନ୍ତୁ ବହୁତ ସୁନ୍ଦର ବନେଇ ଦେଇଛନ୍ତି। ଚାଲନ୍ତୁ ଭିତରକୁ ଯିବା। ବାହାରେ ବହୁତ ପ୍ରବଳ ଖରା ହଉଛି। ଭିତରକୁ ଯିବା, ଚାଲନ୍ତୁ ଦେଖିବା ଆଜି କେତେ ଭିଡ ଅଛନ୍ତି। ଟିକେ ଫାଙ୍କା ଅଛନ୍ତି ଖରା ପାଇଁ ବୋଧେ। ଏବେ ତ ଆମେ ସକାଳ ପାଖାପାଖି 10ଟା ହେଇଛି, ତ ପରେ ପରେ ଯଦି ଆସିବେ ଲୋକମାନେ ଭିଡ ହେଇପାରେ। ଯାହା ହଉ, ଆମେ ଏବେ ଫାଙ୍କା ଅଛନ୍ତି, ତ ଆମେ ଆରାମରେ ପୂଜା କରିକି ବୁଲାବୁଲି କରିପାରିବା। ଦେଖନ୍ତୁ, ଏ ମନ୍ଦିର ବେଢା ଭିତରର ଦୃଶ୍ୟ। ଏ ସାଇଡରେ ସବୁ ଦୋକାନ ମାନେ ବସିଛନ୍ତି ସବୁ। ଏ ଦେଖନ୍ତୁ, ଏସବୁ ଏ ମୁଗୁନି ପଥର ସବୁ ବନା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏ ମୂର୍ତ୍ତି ସବୁ, ଏସବୁ ବେଲନା ବାଡି। ଏ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏବେ ଭୋଗ କିଣି ନେବା, ଭୋଗରାଗ କରିକି ତାପରେ ଆପଣଙ୍କୁ ଦେଖେଇବୁ। ଯେହେତୁ ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ, ତ ମନ୍ଦିର ଭିତରକୁ ଆମେ ମୋବାଇଲ ନେଇପାରିବନି, ତ ଭିତର ଦୃଶ୍ୟ କିଛି ଦେଖେଇ ପାରିବୁନି। ଯାହା ଦେଖେଇବୁ ବାହାର ଆଉ ଗେଟରେ। ଏ ଦେଖନ୍ତୁ, ଏ ଗେଟ୍, ଏଇଠୁ ଆଉ ମୋବାଇଲ ଏଲାଉ ନାହିଁ। ସିକ୍ୟୁରିଟି ଗାର୍ଡ ଅଛନ୍ତି, ସେ ଚେକିଂ କରିକି ଆପଣଙ୍କୁ ଛାଡ଼ିବେ। ଫ୍ୟାମିଲି ମେମ୍ବର ଦେଖନ୍ତୁ ସବୁ ଆସୁଛନ୍ତି ପୂଜା କରିକି। ଭିତରକୁ ତ ଏଲାଉ ଥିଲାନି ମୋବାଇଲ, ସେଥିପାଇଁ ଆପଣଙ୍କୁ ଦେଖେଇ ହେଲାନି। ଭିତରେ ପୂଜା ଆଉ ଯାହା ଯାହା ଅଛି ସବୁ ଭିତରେ ଆଉ ଦେଖେଇ ହେଲାନି। ତ ଏବେ ଆମେ ଯାହା ବି ହଉ ପୂଜା କରି ବାହାରିଲୁ। ଏବେ ଦେଖନ୍ତୁ, ଆପଣଙ୍କୁ ଏଇଠି ଦେଖଉଛି ମନ୍ଦିରର ଦୃଶ୍ୟ। ଏଇଠି ଦେଖନ୍ତୁ, ପୁରା ଏଇ ସିଧାରେ ଦେଖନ୍ତୁ, ପୁରା ଠାକୁର ମା କିଚକେଶ୍ୱରୀ ଅଛନ୍ତି ସେଇଠି। ଏଇଠୁ ସିଧା ଦେଖନ୍ତୁ ପୁରା ମାଙ୍କ ମନ୍ଦିର। ଆଗରୁ ଏଠି ମୋବାଇଲ ଭିତରକୁ ଏଲାଉ ଥିଲା, ତ ବୋଧେ ଏବେ ନୂଆ ହେଇଛି ଆଉ ମୋବାଇଲ ଭିତରକୁ ନେବାକୁ ଦଉନାହାନ୍ତି। ନହେଲେ ଆଗରୁ ଆମେ ଯେତେବେଳେ ଆସିଥିଲୁ ଥରେ, ସେତେବେଳେ ମୋବାଇଲ ଏଲାଉ ଥିଲା, ଫଟୋ ଉଠେଇଥିଲୁ। ଏବେ ଆଉ ନୂଆ ସିଷ୍ଟମ ହେଲା, ଯେମିତି ଆମ ପୁରୀରେ ହେଇଛି, ଘଟଗାଁରେ ହେଇଛି, ଏଠି ବି ସେଇଟା ଲାଗୁ ହେଇଛି, ମୋବାଇଲ ଦଉନାହାନ୍ତି। ତ ଏଠି ମୋବାଇଲ ରଖିବା ପାଇଁ ବି ଷ୍ଟାଣ୍ଡ ଅଛି। ଏଠି ଆପଣ ମୋବାଇଲ 20 ଟଙ୍କା ଦେଇକି ରଖିପାରିବେ। ଏ ଦେଖନ୍ତୁ, ଆମ ଏପଟେ ଆମର ଖୁସି ମାମା ବ୍ୟାଟେରୀ ଗାଡିରେ ଆଉ ଟୁଇଁ ବ୍ୟାଟେରୀ ଗାଡିରେ ଚଲ ଯାଉଛନ୍ତି ବସିକି। ଦେଖନ୍ତୁ, ଏଠି ବ୍ୟାଟେରୀ ଗାଡିର ବି ସୁବିଧା ଅଛି ଛୁଆମାନଙ୍କ ପାଇଁ। ଛୁଆମାନେ ଚାହିଁଲେ ଏଠି ବୋଧେ 50 ଟଙ୍କା ଦେଇକି ବସି ପାରିବେ। 5ରୁ 10 ମିନିଟ ସିଏ ବୁଲେଇବ ଆପଣମାନଙ୍କୁ, ଛୁଆମାନଙ୍କୁ। ତ ଖୁସି ମାମା ଆଉ ଆମର ଟୁଇଁ ଦେଖନ୍ତୁ ବୁଲୁଛନ୍ତି ବସିକି।
ଖୁସି ମାମା ଟୁଇଁ ଦେଖନ୍ତୁ ବୁଲୁଛନ୍ତି ବ୍ୟାଟେରୀ ଗାଡ଼ିରେ।
ଦେଖନ୍ତୁ, ଭିତରେ ଯାଉ ଗଛ ଅଛି, ସେଥିପାଇଁ ଛାଇ ଅଛି, ତ ଭଲ ଲାଗୁଛି। ତ ଏବେ ବୁଲାବୁଲି ବହୁତ ହେଲା, ଟିକେ ଶୋଷ ମାରିଲା, ତ ଏବେ ଟିକେ ଥଣ୍ଡା ପିଇବା, କୋଲ୍ଡ ଡ୍ରିଙ୍କସ।
ଥଣ୍ଡା ପିଇବା ଟିକେ।
କୋଲ୍ଡ ଡ୍ରିଙ୍କସ ଟିକେ ପିଇବା।
କ'ଣ କ'ଣ?
ଦେଖିବା କଣ କଣ ସବୁ କୋଲ୍ଡ ଡ୍ରିଙ୍କସ ଅଛି।
କୋଲ୍ଡ ଡ୍ରିଙ୍କସ୍।
କିଏ କଣ ପିଇବ?
କ'ଣ କ'ଣ ପିଇବ? ସ୍ପ୍ରାଇଟ୍ ଆରେ ମାଗ।
ସ୍ଲାଇସ୍ କିଏ ପିଇବ? ସେଭେନ ଅପ୍, ମୋର ଥମ୍ସ ଅପ୍।
ପ୍ରବଳ ଗରମ, ଥଣ୍ଡା ଟିକେ ନ ପିଇଲେ। କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା ଏବେ। କିଏ କିଏ କ'ଣ ପିଇବ ମାଗ?
ଚିନୁ ଦେଖନ୍ତୁ, ଆମର ସେଭେନ ଅପ୍ ପିଉଛନ୍ତି।
ବେଶୀ ପିଇନି ଶୁଣ।
ମୋର ଥମ୍ସ ଅପ୍।
ଥଣ୍ଡା ପିଇକି ଟିକେ ମାଇଣ୍ଡଟା ଶାନ୍ତି କରିବୁ।
ପଥର କିଛି କିଣା କିଣି ଅଛି, କିଣିକି ପଳେଇବା ଘରକୁ। ଫଟୋ ଅରିଜିନାଲ ପୁରା ପଥର, ମୁଗୁନି ପଥର। ମନ୍ଦିର ବି ପୁରା ମୁଗୁନି ପଥର। ଆଉ ଯେତେ ସବୁ ମୂର୍ତ୍ତି ବି ସବୁ ପଥର, ଜିନିଷ ବି ସବୁ ପଥର।
ଥଣ୍ଡା ପିଆ ହେଇଗଲା। ଏବେ ଦେଖିବା ଚାଲନ୍ତୁ, ବୁଲିବା ଦୋକାନ, ଆଉ କଣ କିଛି କିଣିବା, କିଣିକି ଘରକୁ ନେବା। ଦେଖିବା ଚାଲନ୍ତୁ, ଘର କଣା ଜିନିଷ ସବୁ ନେବା କିଛି ମୁଗୁନି ପଥରର। ଏଇ ଭାଇ ଦୋକାନ ଦେଖିବା କଣ କେତେ ରେଟ୍ କହୁଛନ୍ତି। ବହୁତ ସୁନ୍ଦର ସୁନ୍ଦର ସବୁ ଅଛି ଦେଖନ୍ତୁ। ହେମଦସ୍ତା ମୁଗୁନି ପଥରର, ୟା ରେଟ୍ ବି ଥିବ। ଏ ଦେଖନ୍ତୁ କେତେ ରେଟ୍ ସବୁ, ଭଲ ଭଲ ଜିନିଷ ସବୁ ଅଛି।
ଦେଖନ୍ତୁ, ଦେଖନ୍ତୁ, ଏଠି ମା କିଚକେଶ୍ୱରୀ ମନ୍ଦିରର ଫଟୋ, ବହୁତ ସାରା ଫଟୋ ଅଛି। ଏକ ଜିନିଷ ସବୁ ମାଳ। ଦେଖନ୍ତୁ, ଏ ଠାକୁର ନମନ କରୁଛି ଆମ ଟୁଇଁ। ଦେଖନ୍ତୁ, ଆମର ଏଇଟା କିଣା ହେଲା ଏବେ, ଆଉ ଗୋଟେ କିଣା ହେଉଛି ସେପଟର।
ଖିଚିକି ଆସିବା ମାନେ ତ ନିହାତି ମୁଗୁନି ପଥରରେ ଜିନିଷ ନବା।
କଣ କଣ କିଣା ହେଲା?
ଖିଚିକି ଆସିବା ମାନେ ନିହାତି ତ ପଥରରେ ଜିନିଷ କିଣିବୁ। ତ କିଣିଲୁ ଆମେ ତିନିଟା, ଏଇ ଯେଉଁ କୁଟୁଣି ମସଲା କୁଟିବା ପାଇଁ ଆମର ଏଇଟା, ଆଉ ଗୋଟେ ସେଠି ଗୋଟେ କିଣିଦେଲୁ, ଆଉ ଗୋଟେ ଠାକୁରଙ୍କର ଦୀପ। ଏତିକି କିଣିଛୁ, ଆଉ ବାକି ଦେଖିବା କିଣି ସାରିଲେ। ଆମର ଯାହା କିଣା କିଣି ହେବାର ଥିଲା କିଣିଦେଲୁ, ଆଉ ମାଆଙ୍କର ବି ଦର୍ଶନ କରିଦେଲୁ ପୁରା ଭଲ ଭାବେ, ପୁରା ଭଲସେ ଦେଖିକି। ଆଜି ଏତେ ଭିଡ଼ ନାହାନ୍ତି ବୋଲି ତାକୁ ଆମେ ପାଖରୁ ଥାଇକି ବି ଦେଖିପାରିଲୁ। ତ ସରିଲା, ଏବେ ଯିବା, ବାହାରିବା ଏବେ। ସବୁଆଡ଼େ। ଚିନୁ ତାର କ'ଣ କିଣିବ, ପୁଣି ପଛରୁ ଫେରି ଆସିଲୁ। ସେ କ'ଣ ତାର ଚଏସ୍ କରିଛି, ତାର ଡାକିକି ଆଣିଲା। କ'ଣ କିଣିବୁ? ଦେଖିଥିଲୁ ତ? କୋଉଟା କହୁଛୁ? ମ୍ୟାଜିକ୍। ଏଠି ଦେଖନ୍ତୁ, ଖାଇବା ଜିନିଷ ବଢ଼ିଆ ବଢ଼ିଆ ଅଛି। ଏଇଟା ସ୍ନାକ୍ସରେ ଭଲ ଭଲ ଆଇଟମ୍ ସବୁ ଅଛି ସ୍ନାକ୍ସ ପାଇଁ ସନ୍ଧ୍ୟା।
ଏ ଚୂଡ଼ା, ଏ ଦେଖନ୍ତୁ ନିମକି ଅଛି, ନିମକି। ଏପଟେ ବାଦାମ। ଏପଟେ ଦେଖନ୍ତୁ, ଏଟା ଆମର କ'ଣ କୁହନ୍ତି, ଏଟା ବାଦାମ ପେଟି। ଏଟା ହେଉଛି ଖସାର ଗୋଟେ ଦେଖ ଜିନିଷ, ଖସାର। ଏ ଦେଖନ୍ତୁ ନଡ଼ିଆ ଲଡ଼ୁ, ଏପଟେ ଅଛି ନଡ଼ିଆ ଲଡ଼ୁ। ଏ ଦେଖନ୍ତୁ ମୁଆଁ, ଉଖୁଡ଼ାରେ ଯେଉଁ ମୁଆଁ ଅଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ବଢ଼ିଆ ଲାଗିବ। ଏପଟେ ଦେଖନ୍ତୁ ଅଡ଼ୁଆ। ଏପଟେ ଦେଖନ୍ତୁ ବଢ଼ି। ଏପଟେ ମଟର। ଏ ଦୁଇ ପ୍ରକାର ମଟର ଅଛି, ଦୁଇ ପ୍ରକାର ମଟର ଅଛି। ଦେଖନ୍ତୁ, ଝିଅ ଏଠି ଖୁସି ଏଠି ଆମର କିଣିଛି, ଦେଖନ୍ତୁ କ'ଣ। ଏଇ ଫୁଙ୍କି ଦେଉଛି। ହଁ, ଫୁଙ୍କି ଦିଅ।
ବେଲୁନ, ବେଲୁନ।
ବେଲୁନ ଫୁଙ୍କି ଦିଅ। ଏଇ ଦେଖ, ଏଇ ଫୁଙ୍କି ଦେଲେ। ସେପଟେ ଟୁଇଁ ବି ଦେଖନ୍ତୁ, ସେପଟେ ସିଏ ବି ଗୋଟେ କିଣିଛି, କରିପାରୁନି କିନ୍ତୁ। ଏଇ ଦେଖନ୍ତୁ।
ସେଇଟାକୁ ବାଛିଲା।
ତ ଆମେ ଏବେ ଦର୍ଶନ କରିକି ବାହାରିଲୁ। ଦେଖନ୍ତୁ, ଇଏ ହେଉଛି ମା କିଚକେଶ୍ୱରୀ ମନ୍ଦିର ଗେଟ୍। ଏବେ ଆମେ ପୂଜା କରିକି ବାହାରିଲୁ। ଏବେ ଘରକୁ ଯିବା, କିଛି ଖାଇବା, ଖାଇକି ଘରକୁ ଯିବା।
ହଁ, ମନ୍ଦିରରୁ ଫେରି ସାରିକି ଅଧା ରାସ୍ତାରେ ବସିକି ଏଠି ପୁରୀ ତରକାରୀ ଆଉ କ'ଣ ମୁଢ଼ି, ଆମର ମଝିରେ ଟିକେ ଛୋଟ ପିକନିକ୍ କରୁଛୁ।
ଝୋଳ କମ କମ ଖା, ଝୋଳ ନାଇଁ ବେ, ଖାଲି ଝୋଳ ସବୁ ପଳେଇଲାଣି। କଷା ଆଣିଥିଲୁ, ଖାଇବନି କି କଷା? ଦଉନୁ।
କି କଥା?
ମିଳିଦେଇ, ଝିଅକୁ ଟିକେ କହିଦିଅ।
ଏଇଗୁଡ଼ା ମୁଁ କହିଲି ଝୋଳ ଖାଇବନି, ଆମେ ଆଳୁ କଷା। ବର୍ଷା, ହଁ, ପୁରା ଆଳୁ କଷା। ବର୍ଷାରେ ତ କିସ।
ଛୋଟ ପିକନିକ୍ କେମିତି ଲାଗୁଛି ଆମର?
ବହୁତ ବଢିଆ।
ଆଉ ଖାଇବାର ଯୋଉ ମଜାଟା।
ବର୍ଷା ହେଉଛି ଟିକେ ଟିକେ।
ସମସ୍ତେ ଖାଉଛୁ ଏବେ, ବର୍ଷା ତ ପଡ଼ିଲାଣି, ବସି ବସି ଖାଇଦଉଛୁ, ଆଉ କଣ କରିବା?
ଝିଅ ଆମର ଖାଉନି, ଝିଅ ଆମର ଖାଉନି। ଚଷମାଟା ବି ଖୋଲୁନାହିଁ, ସେ ସକାଳୁ ପିନ୍ଧିଛି ହେଲା ଚଷମା, ଚଷମାଟା ପିନ୍ଧି।
ନା ନା ନା।
ଆଣ୍ଟି ଖୋଇଦେବେ।
ଦେଖନ୍ତୁ, ଆମେ ଏବେ ଝାଡ଼ଖଣ୍ଡ ବର୍ଡ଼ରରେ ଅଛୁ, ଯେଉଁଠି ଆମେ ଖାଇଲୁ। ଝାଡ଼ଖଣ୍ଡ ବର୍ଡ଼ର ଦେଖନ୍ତୁ, ଏଇଟା ଦେଖନ୍ତୁ, ତାଙ୍କର ସାଇନ୍ ବୋର୍ଡ଼ ଲାଗିଛି। ଏଇଠି ସାଇନ୍ ବୋର୍ଡ଼ ଲାଗିଛି, ଦେଖନ୍ତୁ, ଏଇଟା ଝାଡ଼ଖଣ୍ଡ। ଆଉ ଏପଟ ଦେଖନ୍ତୁ, ଗାଡ଼ି ସବୁ ଯାଉଛି। ଏପଟ ଝାଡ଼ଖଣ୍ଡ ଗାଡ଼ି ସବୁ ଆସୁଛି। ଦେଖନ୍ତୁ, ନୂଆ ଗାଡ଼ି ସବୁ ଦେଖନ୍ତୁ। ତାଙ୍କର ବସ୍ ଷ୍ଟାଣ୍ଡ ଏଟା। ଦେଖନ୍ତୁ, ଏପଟେ ହେଲା ଆମର ଓଡ଼ିଶା। ଏସବୁ ଖାଇକି ଦେଖନ୍ତୁ, ଏସବୁ ଏବେ ଗାଡ଼ିରୁ ବାହାରିବୁ। ଏବେ ଆମେ ଏବେ ଯିବୁ ଘରକୁ। ବର୍ଷା ବି ହେଉଛି, ଦେଖନ୍ତୁ, ବର୍ଷା ବି ଚାଲିଛି, ବର୍ଷା ପକାଉଛି। ପାଗ ବି ବହୁତ ଥଣ୍ଡା, ଗରମ ବହୁତ ଲାଗୁଥିଲା, ଏବେ ବର୍ଷାରେ ଥଣ୍ଡା ଥଣ୍ଡା କରିଦେଲା ପାଗ ପୁରା। ଦେଖନ୍ତୁ, ଏବେ ଯିବୁ ତ, ଚାଲନ୍ତୁ ଯିବା।